କହୁଛି ମୁଁ ଅମକ ହେବି ତ ଆଉ କିଏ କହୁଛି ମୁଁ ସମକ ହେବି, କିଏ କହୁଛି ମୁଁ ହାତରେ କମାଲ କରିବି ତ କିଏ କହୁଛି ମୁଁ ଗୋଡ଼ରେ ପୁରା ଘାଣ୍ଟି ପକେଇବି, ଆଉ କିଏ କହୁଛି ମୁଁ ଆଙ୍ଗୁଠିରେ ମ୍ୟାଜିକ୍ କରିଦେବି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରକୁ ଭେଟିବା, ଯିଏ ଛୋଟ ବୟସରେ ଆଙ୍ଗୁଠି ସାହାଯ୍ୟରେ ଯାଦୁ ଦେଖାଉଛନ୍ତି। ଇଏ ହଉଛନ୍ତି ଅମିତାଭ ଆଚାର୍ଯ୍ୟ। ତାଙ୍କର ଏଇ ତବଲା ବଜାଇବା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ତାଙ୍କ ଘରେ ପହଞ୍ଚିବା।
କଣ ହେଲା, କାହାକୁ ଖୋଜୁଛନ୍ତି?
କାହାକୁ ଖୋଜୁଛି ଆଉ ତମକୁ କାହିଁ କହିବି?
ନ କହିକି ଘର ଭିତରୁ ପଶି ଆସିଲେ ଯେ?
ଆଉ କହିବି କଣ, ମୁଁ ତ ଜଣକୁ ଭେଟିବାକୁ ଆସିଛି।
କାହାକୁ?
ହେ, ମୁଁ ତାକୁ ଖୋଜିବାକୁ ଆସିଛି ଯାହାର ହାଇଟ୍ 6 ଫୁଟ 2 ଇଞ୍ଚ।
ସେମିତିଆ ଡେଙ୍ଗା ଲୋକ ତ ଆମ ଘରେ କେହି ନାହାନ୍ତି।
ନାହାନ୍ତି? ତାହେଲେ ମୋ ହାଇଟ୍ କିଏ ଅଛନ୍ତି?
ତମ ହାଇଟ୍ କେତେ କି?
2 ଫୁଟ 6 ଇଞ୍ଚ।
ନା, ଏ ହାଇଟ୍ର ବି କେହି ନାହାନ୍ତି।
ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଗଲା।
ପୁଣି କଣ ଅସୁବିଧା?
ଇଏ ତମର ହାଇଟ୍ କେତେ?
ମୋ ହାଇଟ୍ 5 ଫୁଟ 6 ଇଞ୍ଚ।
ତାହେଲେ ଆଉ ଫୁଟେ କୋଉଠୁ ଆଣିବା?
ମୁଁ କିଛି ବୁଝିପାରୁନି, ଆପଣ କାହାକୁ ଖୋଜିବାକୁ ଆସିଛନ୍ତି?
ମୁଁ ସେମିତି ଜଣକୁ ଖୋଜିବାକୁ ଆସିଛି ଯାହାର ହାଇଟ୍ 6 ଫୁଟ 2 ଇଞ୍ଚ, ଆଉ ସେ ତବଲା ବଜଉଥିବ। ତା ଗିଡ଼ି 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 ଧା।
ଆଜ୍ଞା, ମୁଁ ତ ତବଲା ବଜାଏ।
ହେଲେ ତମ ହାଇଟ୍ ତ ସେତିକି ନୁହେଁ।
ହେଲେ ମୁଁ କଣ କରିବି?
ତମେ ଯଦି ତବଲା ବଜଉଛ, ତାହେଲେ ତମ ନାଁ ତ ଅମିତାଭ ହବା କଥା।
ମୋ ନାଁ ଅମିତାଭ।
ହଁ, ତମ ନାଁ ଅମିତାଭ? ତାମାନେ ତମେ ଅମିତାଭ ବଚ୍ଚନ? ହଁ।
ନା, ମୁଁ ଅମିତାଭ ଆଚାର୍ଯ୍ୟ, ତବଲା ବଜାଏ।
ତା ମାନେ ତମେ ସେଇ ତାଗଡେ ଗଡି ଧେଇ। ଆଚ୍ଛା ଅମିତାଭ, ତବଲା ଶିଖିବା ତମର କାହିଁକି ଇଚ୍ଛା ହେଲା?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବାଜା ଯେତେବେଳେ ବାଜେ, ତାର ସାଉଣ୍ଡଟା ଆଉ ରିଦିମଟା ମୋତେ ବହୁତ ଆଟ୍ରାକ୍ଟ କରେ ଆଉ ମାନେ ଶୁଣିବାକୁ ମୋତେ ଭଲ ଲାଗେ। ଆଉ ମୁଁ ଯେତେବେଳେ ମୋ ବାପାଙ୍କ ସହିତ ଯାଉଥିଲି ଫଙ୍କସନ୍ରେ ନାଚ ଗୀତ ମାନେ ଦେଖିବାକୁ, ସେତେବେଳେ ତବଲା ବାଜୁଥିଲା, ବାଜା ବାଜୁଥିଲା। ସେତେବେଳେ ମୁଁ ସେ ନାଚ ଗୀତକୁ ନ ଦେଖି ତବଲା ଉପରେ ମାନେ ଦେଖୁଥିଲି, କେମିତି ସେ ବଜାନ୍ତି, କେମିତି କ'ଣ ସାଉଣ୍ଡ ଆସେ, ସେମିତି ସବୁ ଦେଖେ। ମୁଁ 7 ବର୍ଷ ହେଲାଣି ଶିଖିଲିଣି ଆଉ ମୁଁ ବହୁତ ପ୍ରକାରର ତାଳ ସବୁ ଜାଣିଛି, ଯେମିତିକି ପେସ୍କାର, କରବା, ଦାଦ୍ରା, କାଇଦା, ଏହା ସବୁ ଜାଣିଛି ମୁଁ। ଆଉ
ଆଚ୍ଛା, ଇଏ ପାଠ ପଢ଼ାରେ ଡିଷ୍ଟର୍ବ ହୁଏନି?
ନା, ପାଠପଢ଼ା ଏମିତି କିଛି ଅସୁବିଧା ହେଇନି ଏଯାଏଁ। ମୁଁ ଯଦି ବି ଆଗକୁ କିଛି ଅସୁବିଧା ହେବ, ମୁଁ ପାଠକୁ ଆଗ ପଢ଼ିବି। ଯଦି ରାତିରେ କିଛି ମାନେ ପାଠ ପଢ଼ା ସରିଲା ପରେ ରାତିରେ ଯଦି ସମୟ ମିଳିବ, ମୁଁ ସେଇଥିରେ ବଜେଇବି।
ଏ ତବଲାକୁ ନେଇକି ଆଗକୁ ତମେ କ'ଣ ଭାବିଛ?
ଆଗକୁ ମୋର ଇଚ୍ଛା ଅଛି କି ମୁଁ ଗୋଟେ ତବଲିଷ୍ଟ ହେବି, ମ୍ୟୁଜିକ୍ କମ୍ପୋଜର ହେବି, ଆଉ ଏମିତି ସବୁ ଇଚ୍ଛା ଅଛି।
ଆରେ ବାহ, ବହୁତ ବଢିଆ। ମହାପ୍ରଭୁ କରନ୍ତୁ ତମେ ଏମିତି ତବଲାରେ ଆଗକୁ ଆଗକୁ ମାଡ଼ି ଚାଲ। ସାର୍, ପୁଅକୁ ତବଲା ବଜାଇବା ପାଇଁ ଆପଣ କହିଲେ?
ନାଇଁ, ଆମେ ପିଲାବେଳେ ଯେତେବେଳେ ଛୋଟ ପିଲା ଥିଲା, ସେତେବେଳେ ଆମେ ଦେଖିଲୁ, ଯେତେବେଳେ ସିଏ ବସିଥିବ, ଗୀତ ବାଜିଲେ ଟେବୁଲ ଖଡ଼ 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 କରିବ, ଯେଉଁଠି ବାଜା ବାଜୁଥିବ ସେଠି ଟିକେ ତବଲା ବଜାଇବ, ତାପରେ ବଜାଇବା ଆରମ୍ଭ କଲା। ତେଣୁ ଦେଖିଲୁ ତାର ଇଣ୍ଟରେଷ୍ଟ ଅଛି ତବଲା ବଜାଇବା ପାଇଁ।
ଆଚ୍ଛା, ଇଏ ତବଲା ସାଙ୍ଗରେ ତାର ପାଠ ପଢା କିଛି ଡିଷ୍ଟର୍ବ ହୁଏନି?
ପାଠ ପଢ଼ାରେ ବି ସେ ଭଲ କରୁଛି, କିଛି ଅସୁବିଧା ନାହିଁ, ଆମକୁ କୌଣସି ପ୍ରୋବ୍ଲେମ୍ ହେଉନି। ପାଠ ପଢ଼ା ସେ ଠିକ୍ ପଢ଼ୁଛି, ତା ବାଟରେ ଏପଟରେ ବି ତବଲା ସେ ବଜାଉଛି।
ଇଏ ତବଲାକୁ ନେଇକି ଭବିଷ୍ୟତରେ ସିଏ କ'ଣ କରିବ?
ପାଠ ପଢ଼ା ସାଙ୍ଗରେ ଗୋଟେ ସାଇଡ଼ରେ ଏଇଟା ବି ଯିବା ଉଚିତ। ଆଜିକାଲି ବହୁତ ଟ୍ୟାଲେଣ୍ଟ ବାହାରିବା ଦରକାର, ବାହାରୁଛନ୍ତି, ଆଜିକାଲି ବହୁତ ସ୍କୋପ୍ ଅଛି। ତେଣୁ ଆମେ ପାରାଲାଲି ଏଇ ଦୁଇଟା ଜିନିଷକୁ କରିବା ପାଇଁ ଆମେ ଭବିଷ୍ୟତରେ ଏଇଟା କରିବା ପାଇଁ ଆମେ ରଖିଛୁ।
ଆପଣ ଏଇ ତବଲା ପାଇଁ କେତେ ସପୋର୍ଟ କରନ୍ତି?
ଯେତେବେଳେ ଯେଉଁଠି ପ୍ରୋଗ୍ରାମ୍ ହେଉଛି, ତା ସାର୍ମାନେ କହୁଛନ୍ତି, ଇଭିନ୍ ସ୍କୁଲରେ ଯେତେବେଳେ ଯାହା ବି ପ୍ରୋଗ୍ରାମ୍ ହେଲା, ସବୁବେଳେ ଆମେ ସେଥିରେ ପାର୍ଟିସିପେଟ୍ ସେ କରୁଛି। ପ୍ରଥମେ ଆଗେ ଅମିତାଭକୁ ଖୋଜାଯାଉଛି। ଯେକୌଣସି ପ୍ରୋଗ୍ରାମ୍ ହେଲା ସ୍କୁଲରେ, ପୂର୍ଣ୍ଣ ସାର୍ ସମସ୍ତେ ମିଶି ତାକୁ ବହୁତ ଇଏ କରୁଛନ୍ତି। ତେଣୁ ଆଉ ଅଲଗା ଜିନିଷ ଯେଉଁଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ତାକୁ ଆମେ ନେବା ପାଇଁ ତାଙ୍କ ସାର୍ ବି ଚେଷ୍ଟା କରୁଛନ୍ତି। ତେଣୁ ଆମେ ଘର ପୁରା ସମର୍ଥନ ଅଛି ଏସବୁ ଜିନିଷ କରିବା ପାଇଁ ତାକୁ।
ଏ ପୁଅକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଜଣେ ଭଲ ତାବଲିଷ୍ଟ କେମିତି ଓଡ଼ିଶାରେ ରହି ହେଇପାରିବ, ଆମେ ସେଇ ସ୍ୱପ୍ନଟା ଦେଖିଛୁ।
ସାର୍, ଆପଣଙ୍କ ସ୍ୱପ୍ନ ପୁରା ହଉ। ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲାଦିନରୁ ଆଜି ପର୍ଯ୍ୟନ୍ତ ପୁଅର କିଛି ଭଲ ମେମୋରି?
ତାର ତ ପିଲାବେଳୁ ବହୁତ ସାରା ମେମୋରି ଅଛି। ତା ଭିତରୁ ଗୋଟେ ମେମୋରି ମୁଁ କହିବି। ଡିଭାଇନ୍ ସ୍କୁଲରେ ସେ ଛୋଟବେଳେ ପଢ଼ୁଥିଲା ନର୍ସରୀରେ। ଗଣେଶ ପୂଜା ଥରେ ହେଇଥାଏ, ସେ ଦେଖିବାକୁ ଯାଇଥିଲା। ତାପରେ ଏଠୁ ଆମର ତାର ସ୍କୁଲଟା 2 କିଲୋମିଟର ପାଖାପାଖି ହେବ। ସେଠି ଛାଡ଼ି ଦେଇ ତା ବାବା ଅଫିସକି ଗଲେ, କହିଲେ ମୁଁ ଆସେ, ତୋତେ ନେଇକିରି ମୁଁ ଘରେ ଛାଡ଼ିବି। ସିଏ କିନ୍ତୁ କ'ଣ କଲା ନା, ସବୁ ପିଲା ଯେମିତି ପଳେଇଲେ, ସବୁ ଭୋଗ ନେଇକି ସବୁ ଘରକୁ ପଳେଇଗଲେ, ସିଏ ତାପରେ ନିଜେ କ'ଣ କଲା ନା, ଭୋଗ ନେଇ ଧୀରେ ଧୀରେ ଘର ଆଡ଼କୁ ଆସିବା ଆରମ୍ଭ କଲା। ତା ବାବା ଆସି ସେଠି ଖୋଜିଲେ ସ୍କୁଲରେ। କିଛି ସମୟ ପରେ ସେ ଆସି ଘରେ ପହଞ୍ଚିଲା।
ଆଶ୍ଚର୍ଯ୍ୟ!
ଆମେ ସେତିକିବେଳେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ତାର ଏଇ ମେମୋରିଟା ମୋର ସବୁଦିନ ପାଇଁ ମନେ ରହିଛି।
ପୁଅକୁ ତବଲା ପାଇଁ କିଏ କହିଲା?
ତବଲା ସିଏ ପ୍ରଥମେ ଯେତେବେଳେ ଛୋଟ ଥିଲା, ସିଏ ଏଇଠି ହାତ ତାର ସବୁଆଡ଼େ, ଘରେ ଯେକୌଣସି ଜାଗାରେ ବି ସେ ଖାଲି ବଜେଇବାକୁ ଆରମ୍ଭ କଲା। ସେଥିପାଇଁ ତା ବାବା ସେ ଛୋଟବେଳେ ଗୋଟେ ତାବଲା ଆଣିଲେ, ଯାଇ ମାର୍କେଟରୁ ଆଣିକି କହିଲେ ତାକୁ ଶିଖେଇବା।
ଆଚ୍ଛା, ପାଠ ପଢ଼ାରେ କିଛି ଡିଷ୍ଟର୍ବ ହୁଏନି?
ନା, ପାଠପଢ଼ା ଡିଷ୍ଟର୍ବ ନାହିଁ। ପାଠପଢ଼ା ସେ ତାର ଯେମିତି ପଢ଼ିବା କଥା ସବୁବେଳେ ପଢ଼େ। ଆଉ ଅଲଗା ଏକ୍ସଟ୍ରା ଟାଇମିଂରେ ତାର ତବଲା ବଜାଏ। ଆଉ ସାର୍ ବି ଅଲଗା ଟାଇମ୍ ଅଛି ଆସନ୍ତି, ବଜାଇବା ଶିଖାନ୍ତି।
ପୁଅର ଭବିଷ୍ୟତକୁ ନେଇକି ଆପଣ କ'ଣ କହିବେ?
ଯେ ସେ କେମିତି ଭଲ ପଢ଼ି ଗୋଟେ ଭଲ ମଣିଷ ହଉ। ତାପରେ ବି ତା ସହିତ ବି ତା ହବିଟା ବି ସେ ରଖୁ। ତା ଭଲ ଲାଗେ ସେ ହବିଟା ତାର ତାବଲା ବଜେଇବା।
ତାକୁ ସବୁବେଳେ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ସେ ଗୋଟେ ଭଲ ମ୍ୟୁଜିକ୍ ମାଷ୍ଟରଟେ ହଉ। ଜୟ ଜଗନ୍ନାଥ। ଅମିତାଭ, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। କୋଉ ବିଷୟରେ ପଚାରିବି?
ଓଡ଼ିଶାର ପର୍ବପର୍ବାଣୀ।
ମୁଁ ଓଡ଼ିଆ ପର୍ବ ନାଁ କହିବି ଆଉ ତମେ ଓଡ଼ିଆ ମାସ ନାଁ କହିବ। କୁମାର ପୂର୍ଣ୍ଣିମା।
ଆଶ୍ୱିନ ମାସ।
ଆଉ ରଜ ପର୍ବ?
ଜ୍ୟେଷ୍ଠ ମାସ।
ରାକ୍ଷୀ ପୂର୍ଣ୍ଣିମା?
ଶ୍ରାବଣ ମାସ।
ଚନ୍ଦନ ପୂର୍ଣ୍ଣିମା?
ବୈଶାଖ ମାସ।
ରାସ ପୂର୍ଣ୍ଣିମା?
କାର୍ତ୍ତିକ ମାସ।
ମାଣବସା?
ମାର୍ଗଶିର ମାସ।
ଶ୍ୟାମ୍ବ ଦଶମୀ?
ପୌଷ ମାସ।
ସରସ୍ୱତୀ ପୂଜା?
ମାଘ ମାସ।
ଦୋଳ ପୂର୍ଣ୍ଣିମା?
ଫାଲ୍ଗୁନ ମାସ।
ଅଶୋକାଷ୍ଟମୀ?
ଚୈତ୍ର ମାସ।
ଓଡ଼ିଆ ନବବର୍ଷ?
ପଣା ସଂକ୍ରାନ୍ତି ଚୈତ୍ର ମାସ।
ବକୁଳ ଅମାବାସ୍ୟା?
ପୌଷ ମାସ।
ଆରେ ବାଃ, ତମେ ତ ସବୁ ଓଡ଼ିଆ ମାସର ନାଁ କହିଦଉଛ। ତମେ ହଉଛ ରିଏଲ ଓଡ଼ିଆ ଟୋକା। ବର୍ତ୍ତମାନ ଏଇଠି ଦେଖିପାରୁଥିବ ବାଲ ଥୁଆ ହେଇଛି ବଲ୍, ଆଉ ଏଠି ଗୋଟେ ଅଛି ହୋଲ। ତମେ ବଲ୍ ନେଇକି ହୋଲ ଭିତରେ ଗଳେଇବ, ମୁଁ କାଉଣ୍ଟ କରିବି 1 ଟୁ 20 ପର୍ଯ୍ୟନ୍ତ। କ'ଣ ରେଡ଼ି ତ ଖେଳିବା? ତାହେଲେ ମୁଁ କାଉଣ୍ଟ କଲି, 1, 2, 3, ଷ୍ଟାର୍ଟ। 1।
ଦେଇଛନ୍ତି। ଆଉ ଯାହା ବି ହଉ, ତମେ ହେଲ ଆଜିର ୱିନର।
Thank you.
ଦେଖିଲେ ତ ଅମିତାଭ କେମିତି ତବଲା ବଜେଇକି ଦିଲ ପୁରା ଖୁସ କରିଦେଲେ। ସେ ଏମିତି ତବଲା ବଜେଇ ବଜେଇ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଆମ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।